ହେଇ ନାତୁଣୀ ବୋଉ।
ହଁ।
ଆଇଲା, ଏଇଠି ଖାଇଲୁ, ଏଇଠି ଟିକେ।
ମୁଁ ଏଇଟା ଟିକେ ରଖିଦେଇ ଆସେ।
ନାଇଁ, ତୁ ଆଗେ ତାକୁ ମତେ ଦଉନୁ, ତାକୁ ମତେ ଦେ।
ଇଏ କଣ ଜାଣିଛ ନା ନାଇଁ?
କହିଲି ବା ଘିଅ ଆଉ ବେଲ ଆଣିବୁ।
ଇଏ ଘିଅ ନୁହଁ।
ଆଉ?
ବେଲ କୋଉଠି ମିଳିବ କାର୍ତ୍ତିକ ମାସରେ? କି କଥା ତମର! ଇଏ ମୁଁ ଟିକେ ମଟନ ଆଣିଛି ବା।
ହେ ଭଗବାନ, କଣ ତୁ କଲୁ? କଣ ତୁ କଲୁ? ଅଧର୍ମ କଲୁ। ଆଜି ଆଇଁଷ ଆଣିଛୁ। ଭଗବାନ, ମୁଁ କଣ କରିବି? କୁଆଡେ ଯିବି?
ମୁଁ ରଖିଦେଇ ଆଉଛି ମ।
ହେ ଭଗବାନ, କଣ ହେଲା? ହେ, ପୁଣି ଏଣା ଧୋଇବି, ପୁଣି ଏଣା ଧୋଇବି ମତେ।
କଣ ଧୋଇବ କଣ?
ଏଗୁରା ପୁଣି ଧୋଇବାକୁ ପଡିବ।
ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ମୁଁ ତ ତାକୁ ଜରିରେ ପ୍ୟାକିଂ କରିକି ତାପରେ ଜରି ତାପରେ
ଘରେ ପଶିଲା ନା ନାଇଁ? ଆଲୋ ଥାକୁଲି, ଖାଲି ମଟନ ଖାଇବୁ, ଶୁଖୁଆ ଖାଇବୁ।
ମୋ ଦିହ ପରିବା ରେଟ୍ ଯୋଉ ଭଳିଆ ହେଲାଣି, ଆଇଁଷ ଟିକେ ଆଣିଲେ ଗୋଟିଏ ଆଇଟମରେ ଚଳି ଯାଉଛି।
କାର୍ତ୍ତିକ ମାସଟାରେ ଆଇଁଷ ଖାଉଛୁ।
ଇଏ ବାଇଗଣ କିଲୋ 70 ଟଙ୍କା, ଭେଣ୍ଡି କିଲୋ 80 ଟଙ୍କା, କୋବି ଗୋଟାକ 110 ଟଙ୍କା, ମୂଳା ଗୋଟାକ 55 ଟଙ୍କା। ପରିବା ଖାଇବୁ ନା କଣ ଖାଲି ତାକୁ ଦେଖିକିରି ଆସିବୁ? ମୁଁ ବାଧ୍ୟ ହେଇକିରି ନେଇ ଆସିଲି। କଣ କହିଲ, ହେଇ ଆଇଁଷ ଟିକେ ଆଣିଛି, ଝୋଳ କରିଦେବି, ମୋର ଖାଇବି, ତମେ ତମର ସେଇ ଛତୁଆ ଖାଇଦବ।